ଆଜି ଓଡ଼ିଶାରେ ମାରାଥନ୍ ପ୍ରଚାର କରିବେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମା। ସମ୍ବଲପୁର, କଟକ, କେନ୍ଦୁଝର ସଂସଦୀୟ କ୍ଷେତ୍ରରେ ରହିଛି ନିର୍ବାଚନୀ ପ୍ରଚାର। ତାପୂର୍ବରୁ ସମ୍ବଲପୁରରେ ମା ସମଲେଇଙ୍କର ମନ୍ଦିରକୁ ଯାଇ ମାଙ୍କର ଦର୍ଶନ ସହିତ ଆଶିଷ ଭିକ୍ଷା କରିବେ ବିଶ୍ବଶର୍ମା। ଏବେ ପହଞ୍ଚିଥିବାର ଏ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ମା ସମଲେଇଙ୍କ ମନ୍ଦିର ପରିସରରେ ଉପସ୍ଥିତ ଅଛନ୍ତି ହିମନ୍ତ ବିଶ୍ବଶର୍ମା। ପ୍ରଥମେ ମାଙ୍କୁ ଦର୍ଶନ କରିବେ ଏବଂ ଏହାପରେ ସଭାସ୍ଥଳକୁ ଯିବେ। ସେଠି କଣ ଆଜି ହିମନ୍ତ ବିଶ୍ବଶର୍ମା ଅଭିଭାଷଣ ରଖୁଛନ୍ତି ସମ୍ବଲପୁର ସଂସଦୀୟ କ୍ଷେତ୍ରର ବାସୀଙ୍କ ପାଇଁ, ବିଜେପି କର୍ମୀଙ୍କ ପାଇଁ, ତା ଉପରେ ହିଁ ସମସ୍ତଙ୍କର ନଜର। ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ, ଯେତେବେଳେ କି ଅମିତ ଶାହାଙ୍କର ସମ୍ବଲପୁର ଗସ୍ତ ଥିଲା, ସେତେବେଳେ ବି ଅମିତ ଶାହା ପ୍ରଥମେ ରେମେଡ ପଡ଼ିଆରେ ଓହ୍ଲାଇବା ପରେ ତାପରେ ସଭାସ୍ଥଳକୁ ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ମା ସମଲେଶ୍ୱରୀଙ୍କ ପାଖକୁ ଯାଇଥିଲେ, ସେଠି ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେଠୁ ଫେରିଥିଲେ। ଏବଂ ଆଜି ହିମନ୍ତ ବିଶ୍ବଶର୍ମା ବର୍ତ୍ତମାନ ସମ୍ବଲପୁରରେ ଅଛନ୍ତି, ମା ସମଲେଇଙ୍କ ମନ୍ଦିର ପରିସରରେ ଅଛନ୍ତି। ସାଙ୍ଗରେ ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ମନ୍ଦିର ପୂଜକ ତାଙ୍କୁ ପାଛୋଟି ନେଉଛନ୍ତି ମନ୍ଦିର। ହିମନ୍ତ ବିଶ୍ବଶର୍ମାଙ୍କୁ ସେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବେ, ଆଶିଷ ଭିକ୍ଷା କରିବେ ଏବଂ ପରବର୍ତ୍ତୀ ସମୟରେ ନିଜର ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ ଆଗକୁ ବଢ଼ାଇବେ। ବା ଯେଉଁ ସଭା ରହିଛି, ବିଜୟ ସଂକଳ୍ପ ସମାବେଶ ଲଗାତାର ଭାବରେ ଭାରତୀୟ ଜନତା ପାର୍ଟି ଆୟୋଜନ କରୁଛି, ସେଥିରେ ସାମିଲ ହେବେ। ସଞ୍ଜୟ ଜେନା ଆମ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ିଛନ୍ତି। ସଞ୍ଜୟ, ଏ ଯାହା ଚିତ୍ର ଆମେ ଦେଖୁଛୁ, ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବେ ବିଶ୍ବଶର୍ମା ଏବଂ ଏହାପରେ ହିଁ ସଭାସ୍ଥଳକୁ ଯିବେ ବୋଧହୁଏ। ସଞ୍ଜୟ।
ଦେଖନ୍ତୁ, ଭିତରକୁ ଆପଣ ଯାହା ଦେଖୁଛନ୍ତି, ତାଜା ଚିତ୍ର ଦେଖୁଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମା ପହଞ୍ଚି ସାରିଛନ୍ତି ମା ସମଲେଇଙ୍କ ପୀଠ ପରିସରରେ ଏବଂ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ସେଠାରେ ସେ ପୂଜାର୍ଚ୍ଚନା କରିବେ ଏବଂ ତାଙ୍କ ସହିତ ରହିଛନ୍ତି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ଅନ୍ୟ ନେତୃବୃନ୍ଦ ରହିଛନ୍ତି ଏବଂ ଇତିମଧ୍ୟରେ ପ୍ରବେଶ କରି ସାରିଛନ୍ତି ମନ୍ଦିର ପରିସରକୁ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମା ଏବଂ ମାଙ୍କର ସେ ପୂଜାର୍ଚ୍ଚନା କରିବେ। ଏବଂ ଆସାମ ଜାଣିଛନ୍ତି ଏକ ଶକ୍ତିପୀଠ, ଆସାମର ମା କାମାକ୍ଷାଙ୍କର ଶକ୍ତିପୀଠ, ଇଏ ହଉଛି ମାଙ୍କର ମାତୃକ୍ଷେତ୍ର ଏବଂ ଭିତରକୁ ପ୍ରବେଶ କରିସାରିଛନ୍ତି ହିମନ୍ତ ବିଶ୍ବଶର୍ମା। ଏବଂ ଯାହା ଆପଣ ଚିତ୍ର ଦେଖୁଛନ୍ତି, ଇଏ ତାଜା ଚିତ୍ର ଦେଖୁଛନ୍ତି, ଭିତରେ ମାଙ୍କ ମନ୍ଦିରର ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି। ପହଞ୍ଚି ସାରିଛନ୍ତି ମାଙ୍କର ଗମ୍ଭୀରା ନିକଟରେ ଏବଂ ମାଙ୍କର ଆଶିଷ ନେବେ, ମାଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ତାପରେ ସେ ଏଠାକୁ ଯିବେ। ବିଶିଷ୍ଟ ଅହମିଆ କବି ଲକ୍ଷ୍ମୀନାଥ ବେଜବରୁଆଙ୍କ ସାଧନା ପୀଠକୁ ଯିବେ, କଚେରୀ ଛକରେ ଅଛି ଏବଂ ସେଠାକୁ ସେ ଦେବଗଡ଼ ଅଭିମୁଖେ ଯାତ୍ରା କରିବେ ଏବଂ ସେଠାରେ ଦେବଗଡ଼ରେ ରୋଡ ଶୋରେ ଯୋଗଦେବେ ହିମନ୍ତ ବିଶ୍ବଶର୍ମା। ଏବଂ ଯାହା ଆପଣ ଚିତ୍ର ଦେଖୁଛନ୍ତି, ବାହାରେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଲୋକମାନେ ଏବଂ ଭିତରେ ପୂଜାର୍ଚ୍ଚନା ଚାଲିଛି। କିଛି ସମୟ ପୂର୍ବରୁ ପହଞ୍ଚିଥିଲେ ହିମନ୍ତ ବିଶ୍ବଶର୍ମା ପହଞ୍ଚିଥିଲେ ଏବଂ ଇଏ ହେଉଛି ମନ୍ଦିର ପରିସର ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି। ଏବଂ ପୂଜା ଅର୍ଚ୍ଚନା ସରିଲା ପରେ ବାହାରକୁ ବାହାରିବେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ମାଙ୍କର ଦର୍ଶନ ଏବଂ ପୂଜାର୍ଚ୍ଚନା ପରେ ସେ ବାହାରକୁ ଆସିବେ। କ୍ୟାମେରା ପର୍ସନ କହିବି ଆଉ କିଛି ହଉଛି ସେ ଦେଖେଇବେ। ଇଏ ହଉଛି ସମଲେଇ ମନ୍ଦିର ଭିତର ଦୃଶ୍ୟ। ଆସିବେ, କ୍ୟାମେରା ପର୍ସନ କହିବି ଆଉ କିଛି ଦୂରରୁ କିଛି ଭିଜିବୁଲ ହଉଛି, ସେ ଦେଖେଇବେ। ଇଏ ହଉଛି ସମଲେଇ ମନ୍ଦିର ଭିତର ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି ଏବଂ ଭିତରେ ପୂଜାର୍ଚ୍ଚନା ଚାଲିଛି। ଆସାମ ମୁଖ୍ୟମନ୍ତ୍ରୀ ଭିତରେ ସମ୍ବଲପୁର ଇଷ୍ଟ ଦେବୀଙ୍କର ପୂଜାର୍ଚ୍ଚନା କରୁଛନ୍ତି, ଶକ୍ତିମୟୀଙ୍କର ପୂଜାର୍ଚ୍ଚନା କରୁଛନ୍ତି ଏବଂ ପୂଜା ସରିଲା ପରେ ସେ ବାହାରକୁ ଆସିବେ ଏବଂ ଏଠାରୁ ସିଧା ଯିବେ କଚେରୀ ରୋଡ। କଚେରୀ ରୋଡରେ ଛକରେ ଯୋଉ ରହିଛି ବିଶିଷ୍ଟ ଅହମିଆ କବି ଲକ୍ଷ୍ମୀନାଥ ବେଜବରୁଆଙ୍କର ସାଧନା ପୀଠ, ସାଧନା ଗୃହ ଏବଂ ଲକ୍ଷ୍ମୀନାଥ ବେଜବରୁଆଙ୍କୁ ଆସାମର ବିଶିଷ୍ଟ କବି ଏବଂ ତେଣୁ ତାଙ୍କର ପୀଠକୁ ସେ ପରିଦର୍ଶନ କରିବେ। ଇତିମଧ୍ୟରେ ବାହାରେ ଏଇ ଗେଟ୍ ଦେଇକି ସେ ବାହାରକୁ ବାହାରିବେ ହିମନ୍ତ ବିଶ୍ବଶର୍ମା ଏବଂ ଦେବଗଡ଼ରେ ପହଞ୍ଚିଲା ପରେ ନିର୍ବାଚନୀ ପ୍ରଚାରରେ ଯୋଗ ଦେବେ। ଯାହା ଚିତ୍ର ଦେଖୁଛନ୍ତି, ଭିତରେ ପୂଜାର୍ଚ୍ଚନା ସାରି ଚାଲିଛି, ଆଉ ଅଳ୍ପ ସମୟ ପରେ ସେ ବାହାରକୁ ଆସିବେ। ଏବଂ ଇଏ ହେଉଛି ମନ୍ଦିର ପରିସରର ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ସମଲେଇ ମନ୍ଦିର ପରିସର ଦୃଶ୍ୟ। ଭିତରେ ଚାଲିଛି ପୂଜାର୍ଚ୍ଚନା ଚାଲିଛି ହିମନ୍ତ ବିଶ୍ବଶର୍ମାଙ୍କର ଏବଂ ସେଠି ଆସାମରେ ମାତା କାମାକ୍ଷା ଏବଂ ସମ୍ବଲପୁରରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ। ଏବଂ ଭିତରେ ମୁଁ କ୍ୟାମେରା ପର୍ସନ କହିବି ଚେଷ୍ଟା କରିବେ ଭିତର ଦୃଶ୍ୟ ଆଉ ଟିକେ ଦେଖିବା ପାଇଁ। ଏବଂ ଭିତରେ ବର୍ତ୍ତମାନ ମାଙ୍କର ଗମ୍ଭୀରା ଭିତରେ ପୂଜା ଅର୍ଚ୍ଚନା ଚାଲିଛି। ମା ସମଲେଇଙ୍କ ନିକଟରେ ପୂଜା କରୁଛନ୍ତି, ମଥାନତ କରୁଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମା। ଇଏ ସିଧା ଚିତ୍ର ଦେଖୁଛନ୍ତି ଆପଣ ଓଟିଭି ସ୍କ୍ରିନରେ। ଏବଂ ପୂଜା ସରିଲା ପରେ ସେ ବାହାରକୁ ଆସିବେ। ମୁଖ୍ୟ ପୂଜକ ଅମ୍ବିକା ପ୍ରସାଦ ରାୟ ଏବଂ ଅନ୍ୟ ପୂଜକମାନେ ଅପେକ୍ଷା କରିକି ରହିଥିଲେ ଏବଂ ଭିତରେ ଯାହା ଚିତ୍ର ଦେଖୁଛନ୍ତି, ଭିତରେ ପୂଜା ଅର୍ଚ୍ଚନା ଚାଲିଛି। ଇଏ ହେଉଛି
ମନ୍ଦିର ପରିସରର ଦୃଶ୍ୟ ଯାହା ଆପଣ ଚିତ୍ର ଦେଖୁଛନ୍ତି, ଏ ମନ୍ଦିର ପରିସରର ଦୃଶ୍ୟ। କ୍ୟାମେରା ପର୍ସନ ଆପଣଙ୍କୁ ଆହୁରି କ୍ଲୋଜଲି ଆପଣଙ୍କୁ ଦେଖେଇବେ। ଯାହା ଦେଖୁଛନ୍ତି ଇଏ ହେଉଛି ଭିତରେ ଚାଲିଛି ଭିତର ଦୃଶ୍ୟ। ଗମ୍ଭୀରା ଭିତରକୁ ପ୍ରବେଶ କରୁଛନ୍ତି ହିମନ୍ତ ବିଶ୍ବଶର୍ମା। ତାପରେ ଏଇଠୁ ସରିଲା ପରେ ସିଧାସଳଖ ଯିବେ ସେ କଚେରୀ ଛକ, ଯେଉଁଠାରେ ରହିଛି ଅହମିଆ ବିଶିଷ୍ଟ ଅହମିଆ ସାଧକ, ଅହମିଆ କବି ଲକ୍ଷ୍ମୀନାଥ, ସ୍ୱର୍ଗତ ଲକ୍ଷ୍ମୀନାଥ ବେଜବରୁଆଙ୍କର ସାଧନା ପୀଠ, ଯେଉଁଠାରେ ସେ ଅହମିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି, ବହୁ ସାହିତ୍ୟ ରଚନା କରିଛନ୍ତି ଏବଂ ତାଙ୍କୁ ଆସାମରେ ଜଣେ ଅଗ୍ରଗାମୀ ସାହିତ୍ୟିକ ହିସାବରେ ବା ସାହିତ୍ୟର ଅହମିଆ ସାହିତ୍ୟର ଜନକ ହିସାବରେ ତାଙ୍କୁ ପୂଜା କରାଯାଏ। ତେଣୁ ତାଙ୍କର ସେଇ ପବିତ୍ର ସାଧନା ପୀଠକୁ ଯିବେ ହିମନ୍ତ ବିଶ୍ବଶର୍ମା। ଚିତ୍ର ଯାହା ଦେଖୁଛନ୍ତି ମନ୍ଦିର ପରିସର ଦୃଶ୍ୟ। ମନ୍ଦିର ଭିତରେ ପୂଜାର୍ଚ୍ଚନା ଚାଲିଛି ଏବଂ ବାହାରିବେ, ଗମ୍ଭୀରା ଭିତରେ ପ୍ରବେଶ କରୁଛନ୍ତି। ବୋଧହୁଏ ପୂଜାର୍ଚ୍ଚନା ହିମନ୍ତ ବିଶ୍ବଶର୍ମା ସରିଛି ଏବଂ ହିମନ୍ତ ବିଶ୍ବଶର୍ମା ବାହାରିବେ, ସରିଲା ପରେ ବାହାରିବେ। ଆମେ ଆପଣଙ୍କୁ ତାଜା ଚିତ୍ର ଦେଖାଉଛୁ। ସରିଲା, ବାହାରୁଛନ୍ତି ହିମନ୍ତ ବିଶ୍ବଶର୍ମା ଏବଂ ତାଙ୍କ ସହିତ ରହିଛନ୍ତି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆର ଅପର ପାର୍ଶ୍ୱ ଗେଟ୍ରେ ସେ ଏବେ ଆସୁଛନ୍ତି। ସେଇ ଚିତ୍ର ମଧ୍ୟ କ୍ୟାମେରା ପର୍ସନ କହିବି, ତାଜା ଚିତ୍ର ଦେଖେଇବେ ଆପଣଙ୍କୁ। ପୂଜାର୍ଚ୍ଚନା ସରିବା ପରେ ଏବେ ବାହାରୁଛନ୍ତି ହିମନ୍ତ ବିଶ୍ବଶର୍ମା। ଯାହା ଚିତ୍ର ଆପଣ ଦେଖୁଛନ୍ତି, ସିଧା ଚିତ୍ର। ଇତିମଧ୍ୟରେ ମାଙ୍କ ମନ୍ଦିରରେ ମଥାନତ କରିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି, ମା ସମଲେଇଙ୍କର ଆଶିଷ ଲାଭ କରିଛନ୍ତି, ମାଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି ଏବଂ ବାହାରକୁ ବାହାରିକି ବର୍ତ୍ତମାନ ଏହି ପାହାଚରେ ବସିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମା ଏବଂ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଏଠାରୁ ସେମାନେ ବାହାରିକି ଯିବେ କଚେରୀ ଛକକୁ। କଚେରୀ ଛକରୁ ସେଠି ଯେମିତି କହୁଥିଲି ମୁଁ, ସେଠି ଅହମିଆ ବିଶିଷ୍ଟ ଅହମିଆ କବି ସାହିତ୍ୟରଥୀ ଲକ୍ଷ୍ମୀନାଥ ବେଜବରୁଆଙ୍କର ସାଧନା ଗୃହକୁ ସେ ପରିଦର୍ଶନ କରିବେ। ଦର୍ଶନ କରିସାରିଛନ୍ତି, ଇତିମଧ୍ୟରେ ବାହାରୁଛନ୍ତି ବିଶିଷ୍ଟ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମା। ଯାହା ଚିତ୍ର ଆପଣ ଦେଖୁଛନ୍ତି, ପ୍ରତିକ୍ରିୟା ନେବା।
चुनाव का आखिरी प्रचार का आज आखिरी दिन भी है और माता का दर्शन हुआ। मैं अपने आप को बहुत ही सौभाग्यवान मानता हूँ। क्या क्या पूछ रहे हैं आप?
निर्वाचन का माहौल चल रहा है, कैसे देख रहे हैं आप?
सनातन का जय होगा और सनातन संस्कृति का जय होगा।
अभी जो माहौल है, चुनाव का माहौल है, लोगों के पास आप जाएंगे, देवगढ़ में एक रोड शो होगा, रोड शो में भी आप जाएंगे, क्या कैसे देख रहे हैं? लोगों की अपेक्षा है मन में आपको सुनने के लिए।
आपने क्या पूछा है?
अभी जो चुनाव का माहौल है, लोगों के पास आप जा रहे हैं, अभी ସମ୍ବଲପୁର में आए हैं, देवगढ़ में रोड शो होगा, इसको इस माहौल को आप किस हिसाब से देख रहे हैं?
देखिए, ये चुनाव उड़ीसा का अस्मिता रक्षा का चुनाव है, गुड गवर्नेंस का चुनाव है, सुशासन का चुनाव है। आज उड़ीसा का सामने जो सबसे बड़ा समस्या है, उड़ीसा का अस्मिता का समस्या। आज उड़ीसा का जो स्वाभिमान है, वो स्वाभिमान को रक्षा करने का आंदोलन है ये चुनाव। तो इसीलिए मैं मानता हूं कि महाप्रभु जगन्नाथ, मां समलेश्वरी का आशीर्वाद से उड़िया लोगों का स्वाभिमान भी रक्षा होगा और उड़ीसा विकास का रास्ते में आगे बढ़ेगा।
ओडिशा में स्थिति क्या देख रहे हैं सर?
अस्मिता है, अस्मिता में बोल रहे हैं आप और जैसे विरोधी भी आए हैं पहले सुविधा में।
आज देखिए, मैं 5T का एक ही मतलब समझता हूँ, T for Tamil Nadu. आपका जो यहाँ में 5T चल रहा है ना, मेरा हिसाब से एक ही टी काम हो रहा है, T for Tamil Nadu. तो हमें इसको बदलना है, हमें उड़ीसा का स्वाभिमान का रक्षा करना है, बीजेपी का सरकार बनाना है उड़ीसा में।
आपको लग रहा है अभी जो सरकार है आउटसोर्स है?
उड़ीसा में
ये सरकार उड़ीसा का संपत्ति को आउटसोर्स किया हुआ है, महाप्रभु जगन्नाथ का रत्न भंडार का चाबी भी छुपा के रखा हुआ है। उड़ीसा का स्वाभिमान का साथ भी खिलवाड़ करके बैठा हुआ है। सरकार नाम से यहाँ में कोई कुछ नहीं है। कोई बीजेडी पार्टी का लीडर कोई भी दिखाई नहीं देते हैं, खाली एक व्यक्ति को ही दिखाई देते हैं। उड़ीसा में पांडियन का सिवा कोई पार्टी, कोई सरकार दिखाई नहीं देते हैं। ये सारे चीज पांडियन ने कब्जा कर लिया है।
ये मुख्यमंत्री कौन सा सवाल का आंसर खुद नहीं देते, इवन खुद प्रधानमंत्री।
अरे यहाँ मुख्यमंत्री है ही नहीं है। यहाँ कहाँ मुख्यमंत्री है? यहाँ कोई मुख्यमंत्री नहीं है। मुख्यमंत्री ठीक है, बीमार है, अच्छा है, मुख्यमंत्री क्या सोच रहा है कोई नहीं जानते। जो पांडियन लिख के देता है वही मुख्यमंत्री बोलते हैं। मेरा तो ये एक रिक्वेस्ट होगा, उड़ीसा का विशिष्ट लोग, सीनियर सिटीजन, अच्छा लोग जाके नवीन बाबू से बात भी करना चाहिए। नवीन बाबू खुद कैसा महसूस कर रहा है। मेरा तो अपना मानना है नवीन बाबू भी एक होस्टेज सिचुएशन में है। मेरा तो मानना है कोई लोग जाके अगर पांडियन 10 मिनट रूम से बाहर हो जाए और 10 मिनट अकेला अगर नवीन बाबू किसी से बात करेगा, मेरा मानना है नवीन बाबू रो पड़ेगा। नवीन बाबू is under hostage situation, देखने से ऐसा ही लगता है।
लास्ट क्वेश्चन, नवीन जी का जो अभी जो हेल्थ कंडीशन है, क्या एक राज्य का सीएम होने के लिए अभी उनका परमिट कर रहा है?
देखिए, नवीन बाबू खुद स्टेट नहीं चला रहा है। नवीन बाबू को आप जाके बात करो, पांडियन को 10 मिनट रूम से बाहर निकालिए, अकेला आप लोग जाके बात करिए, नवीन बाबू मेरा हिसाब से रो पड़ेगा। नवीन बाबू is under hostage. नवीन बाबू को कैप्चर करके रखा गया है। नवीन बाबू का हालत क्या है, वो क्या सोच रहा है, इसका बारे में हमें तब पता चलेगा जब कोई लोग उनको अकेला मिल सकता है। कोई लोग तो उनको अकेला मिल ही नहीं सकता है।
बाहर नहीं जा रहे हैं।
किसी को ये भारत का एक सीएम है जो अकेला किसी का साथ बात नहीं कर सकता है। आज आप जाइए, अगर अपोजिशन का भी सीएम है, केजरीवाल भी है, अकेला बात करेगा। अगर कोई जगह में आप जाइए, भगवंत सिंह मान हो, अकेला बात करेगा, ममता बनर्जी अकेला बात करेगा। यहाँ पांडियन का इशारा का बिना ये कुछ नहीं कर सकता है। पूरा एकदम होस्टेज बना के रखा गया है। जैसे अभी आप एक बार कोई हाई कोर्ट का जज या कोई सीनियर सिटीजन उड़ीसा अकेला नवीन बाबू से बात करने से ही पता चलेगा नवीन बाबू ठीक है या नहीं है।
तो आपको भी लग रहा है कि ओडिशा में जो मुख्यमंत्री है, ओडिशा का कोई मतलब होना चाहिए?
ना, उड़ीसा का अभी कोई मुख्यमंत्री है ही नहीं। मुख्यमंत्री तो पांडियन है। अभी पांडियन को हटा के उड़ीसा का मुख्यमंत्री हमें बनाना है।
सर, आपने महत्वपूर्ण बात बोले कि अगर अकेला नवीन पटनायक को मिलेगा तो साथ बहुत सारे राज का खुलासा होगा।
पूरा राज खुलासा हो जाएगा। मेरा लगता है जब 11 तारीख पांडियन तमिलनाडु चला जाएगा, उसका बाद आप लोगों को बहुत सारा बातें मालूम होगा।
वो विक्टिमाइज है क्या पांडियन से सीएम अभी?
पूरा पूरा होस्टेज है, मैं बोला ना, होस्टेज सिचुएशन है। और कुछ अब
मुख्यमंत्री दो दो विधानसभा।
मुख्यमंत्री दो दो नहीं, मुख्यमंत्री एक ही है, पांडियन ही है। मुख्यमंत्री पांडियन ही है। नवीन बाबू से वो साइन करवा लेते हैं।
लेकिन उनका पार्टी का जो एमपी है, एमएलए।
अरे, ये बीजेडी पार्टी का एमपी लोग क्या है, एक बार चुनाव हार जाएगा तो पार्टी एक ही दिन में तोड़ जाएगा।
सर, आगे क्या देखते हैं बीजेडी का आफ्टर जून का बाद?
कुछ भी बीजेडी पार्टी रहेगा ही नहीं, सारे बीजेडी लोग बीजेपी में आ जाएगा। एक बार खाली चुनाव का परिणाम आने दीजिए, सबका उड़िया स्वाभिमान है। ये भी देखिए, एक बार चुनाव होने दीजिए, कोई बीजेडी नहीं रहेगा, स्वाभिमान वाला लोग बीजेडी में नहीं रहेगा।
ये बहुत महत्वपूर्ण। बीजेपी आ जाएंगे।
सब लोग मतलब ये नहीं है कि पूरा पार्टी आ जाएगा। जो बीजेडी में स्वाभिमान वाला लोग है, सेल्फ रेस्पेक्ट वाला लोग है, वो बीजेडी में नहीं रहेगा।
तो बीजेडी का अस्तित्व भी नहीं रहेगा शायद।
सेल्फ रेस्पेक्ट जिसका है वो बीजेडी में नहीं रहेगा।
सर, लास्ट में माँ समलेई का बारे में बताइए, आपका कामाख्या क्षेत्र से आए हैं, शक्तिपीठ से।
मैं एक शक्तिपीठ से दूसरा शक्तिपीठ से आया हूँ। माँ समलेश्वरी माँ को प्रणाम किया हूँ। उड़ीसा का लोगों का भला हो,